ନମସ୍କାର। ଆଜି ଟି-20 ୱାର୍ଲଡ଼ କପ୍ ଆପଣମାନେ ସମସ୍ତେ ଜାଣିଥିବେ। ଆମ ଭାରତର ସମସ୍ତ ପ୍ଲେୟାର ଯେଉଁଭଳି ପ୍ରୟାସ କରି ଆଜି ଆମ ଦେଶର ନାଁକୁ ଆଉ ଆମର ଗର୍ବକୁ ଉପରକୁ ଉଠାଇଛନ୍ତି, ସେଥିପ୍ରତି ମୁଁ ସମସ୍ତ ପ୍ଲେୟାର୍ସକୁ ଆଗେ ଅଶେଷ ଅଶେଷ ଧନ୍ୟବାଦ ଓ ଶୁଭକାମନା ତାଙ୍କୁ ଜଣାଉଛି। ଖାସ୍ କରି ସେ ଖେଳରେ ସବୁଠାରୁ ବେଶୀ ଭୂମିକା ଥିଲା, ସମସ୍ତର ଥିଲା, ହେଲେ ଦୁଇ ତିନି ଜଣର ଭୂମିକା ସବୁଠାରୁ ବେଶୀ ଥିଲା। କ'ଣ କୋହଲି ତାଙ୍କର ବ୍ୟାଟିଂର ତାଙ୍କର ଦବଦବା ଦେଖେଇଲେ। ସୂର୍ଯ୍ୟ କୁମାର ଯାଦବ ସେ କ୍ୟାଚ୍ ଧରି ସେ ତାଙ୍କର କ୍ୱାଲିଟି ଦେଖେଇଛନ୍ତି। ସେଇଭଳି ବୁମରା ତାଙ୍କର ବୋଲିଂରେ ପରାସ୍ତ କରିଛନ୍ତି, ତାଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣ ସମସ୍ତେ ଜାଣିଥିବେ, ଏଇଟା ଆଫ୍ରିକା ଓ ଇଣ୍ଡିଆର କ୍ରିକେଟ ଖେଳ ନଥିଲା, ଏଇଟା ଆମର ଗୋଟେ ଯୁଦ୍ଧ ଭଳି ଥିଲା। ମୋତେ ଲାଗୁଥିଲା କି ଆମେ ଯୁଦ୍ଧରେ ଯେମିତି ଜିତୁଛନ୍ତି। ନିଶ୍ଚିତ ସେମାନେ ଆଜି ଆମକୁ ଜିତେଇ ଆମକୁ ବହୁତ ଖୁସି ଲାଗିଲା କି ଆମକୁ ସେ ଜାଗାକୁ ପହଞ୍ଚେଇ ଦେଲେ କି ଆମେ କହିପାରିବା କି ଆମ ଭାରତ ଆଜି ୱିନ୍ ହେଇକି ଆସିଛି। ସେଥିପ୍ରତି ମୁଁ ବହୁତ ଖୁସି ଓ ଗର୍ବ କରୁଛି କି ଆମର ଇଣ୍ଡିଆ ପ୍ଲେୟର୍ସ ଏଭଳି ଅଛନ୍ତି ଯେ ବଡ଼ ବଡ଼ ଦେଶକୁ ସେ ତଳେ ପକେଇ ଆମ ଗର୍ବକୁ ସେ ନେଇ ଆସିଛନ୍ତି। ସେଥିପ୍ରତି ମୁଁ ପୁଣି ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଆପଣମାନେ ସମସ୍ତେ ଗୋଟିଏ କଥା ଜାଣନ୍ତୁ, ଦେଶ ପାଇଁ କିଛି ନା କିଛି କରନ୍ତୁ, ଆମ ଦେଶକୁ ଆଗେଇ ନେବା, ଆମ ଦେଶ ପାଇଁ କାମ କରିବା ସମସ୍ତେ। ସେଇଥିପାଇଁ ସବୁବେଳେ ଗୋଟେ କଥା କହୁଛି, ରାଷ୍ଟ୍ରବାଦୀ ହୁଅ, ଦେଶ ପାଇଁ କାମ କର, ଦେଶକୁ ଭଲ ପାଅ। ଯେଉଁମାନେ ଦେଶକୁ ଭଲ ପାଉନାହାନ୍ତି, ମୁଁ କେବେ ବି ତାଙ୍କୁ ସପୋର୍ଟ କରୁନି ଆଉ ସେଭଳି ଲୋକକୁ ମୁଁ ବିରୋଧ କରୁଛି। ଯଦି ମୋତେ ସେ ଜାଗାରେ ଠିଆ କରାଯାଉ, ମୁଁ ସେଭଳି ଲୋକଙ୍କୁ ମୋ ହାତରୁ ତାଙ୍କୁ ଫାଶୀ ଦେଇଦେବି, କେବେ ପଛେଇବିନି। ଯିଏ ମୋ ଦେଶକୁ ଭଲ ପାଏ, ମୁଁ ତାକୁ ଭଲ ପାଏ, ତା ପାଇଁ ଜୀବନ ମୁଁ ଦେଇପାରେ। ଜୟ ହିନ୍ଦ, ଜୟ ଭାରତ। ଭାରତ ଆମର ସବୁବେଳେ ମାନେ ସୁନା ଚଢ଼େଇ ଥିଲା ଓ ଅଛି ଓ ରହିବ। ନିଶ୍ଚିତ ଆମେ ତାକୁ ସଜେଇବା ପାଇଁ ଆଉ ଟିକେ ପ୍ରୟାସ କରିବା। ନିଶ୍ଚିତ ଆମେ ସମସ୍ତେ ଏକ ହେବା, ସଜେଇ ଦେବା, ଆମ ଭାରତକୁ ବହୁତ ଆଗେଇ ନେବା। ଆମେ ସମସ୍ତ ପିଲାଙ୍କୁ ଆମେ କହୁଛୁ, ଯେଉଁ ପିଲା ଭବିଷ୍ୟତ ଅଛନ୍ତି, ସେମାନେ ପାଠ ପଢ଼ି ଆମ ନାଁକୁ ବହୁତ ଆଗ କରନ୍ତୁ। ଖେଳ ହଉ, ପାଠ ପଢ଼ି, ଯେତେ ଯାହା ହେଇପାରୁଛି ଭାରତ ପାଇଁ ଆପଣ କାମ କରନ୍ତୁ, ଭାରତ ଆମ ନାଁକୁ ଆଗେଇ ନେଇଯାଆନ୍ତୁ। ଆମକୁ ଖୁସି ଲାଗୁଛି। ଏଭଳି କାମ ଆପଣ କରୁଥାନ୍ତୁ, ଏଭଳି ଆପଣ ଖେଳୁଥାନ୍ତୁ, ଆମ ନାଁକୁ ଆଗେଇ ନେଇକି ଯାଉଥାନ୍ତୁ।